ଏମିତି ଗୋଟେ ଜାଗାକୁ ଗଲି ଆଉ ସେଠି ବି ସେଇ ଗୋ କଥା। ଆଉ ସବୁ ପଛରେ ଗୋଟେ ଜିନିଷ କହିବି କଣ, ଯୋଉମାନଙ୍କ ଏଗେନଷ୍ଟରେ ଆମେ ପ୍ରୋଟେଷ୍ଟ କରି ଆସୁଛୁ ଆଉ ଆମେ ଚାରିଆଡୁ ହେଲ୍ପଲେସ୍। ଆଉ ମୁଁ ଦେଖିଲି କି ଏଠି ଶୁଣିବା ପାଇଁ କେହି ନାହାନ୍ତି। ଆଉ କୋଉଠି ନା କୋଉଠି ଯୋଉମାନେ ଗୋ ଚାଲାଣ କରୁଛନ୍ତି, ସେମାନେ ତାଙ୍କ ଡ୍ରାଇଭର ହୁଅନ୍ତୁ କି ତାଙ୍କ ଗାଡି ହଉ, 2 ଦିନରୁ 3 ଦିନରେ ରିଲିଜ ହେଇଯାଉଛି। କିନ୍ତୁ ସେଇ ଜାଗାରେ ଜଣେ ହିନ୍ଦୁ ପୋଲିସ, ଯିଏକି ମୋ ଏଗେନଷ୍ଟରେ ବ୍ୟାକ୍ ଟୁ ବ୍ୟାକ୍ ତିନିଟା କି ଚାରିଟା କେସ୍ ଲଗେଇକି, ମାନେ ମୋର ଜଷ୍ଟ ବେଲ୍ ହେଇ ଆସୁଥାଏ, ପୁଣି ଆଉ ଗୋଟେ କେସ୍ କରୁଛି, ପୁଣି ସେଇ ବେଲ୍ ହେଇ ଆସୁଥାଏ, ପୁଣି ଆଉ ଗୋଟେ କେସ୍ କରୁଛି। ଏମିତି ଦେଖ, ସେମାନଙ୍କୁ ସପୋର୍ଟ ମିଳୁଛି, ଆମମାନଙ୍କୁ ନିର୍ଯାତନା ଦିଆଯାଉଛି। ଏସବୁ ସିଷ୍ଟମ କୋଉଠି ନା କୋଉଠି, ମୁଁ ସବୁ ପୋଲିସ ଅଫିସରଙ୍କୁ କେବେ ଖରାପ କହିବିନି, କାହିଁକି ନା ତୁମେ ମାନେ ଦେଖିଥିବ, ଯିଏ କହୁଥିଲା ମୁଁ ରୋଟି ସହିତ ତୁମ ମାନେ ଗୋମାଂସକୁ ଖାଏ, ତାକୁ ଆମେ ଖାଉଛୁ, ମୁଁ ତା ଏଗେନଷ୍ଟରେ କମିଶନରଙ୍କ ପାଖରେ ଏଫଆଇଆର କରିଥିଲି, ଇନଷ୍ଟାଣ୍ଟ ସେମାନେ ତାକୁ ଆରେଷ୍ଟ କରିଥିଲେ। ତ ସବୁ ଜାଗାରେ ଇଏ କରପସନ ନାହିଁ, କିନ୍ତୁ କୋଉଠି ନା କୋଉଠି ଆମ ସିଷ୍ଟମ କରପ୍ଟ ହେଇଯାଇଛି। ଯେମିତିକି ତୁମେ ଦେଖୁଥିବ, ଗୋଟେ ଘୁଷୁରୀ ମାରିଲେ ଜେଲ ହଉଛି, କିନ୍ତୁ ଗୋଟେ ଗୋମାତା ମାରିଲେ 50 ଟଙ୍କା କି 150 ଟଙ୍କା ଫାଇନ ପଡୁଛି। ତ କୋଉଠି ନା କୋଉଠି ଆମ ସିଷ୍ଟମ କରପ୍ଟ ହେଇଗଲାଣି ପୁରା ମାତ୍ରାରେ। ଆଉ ଏ ଲଢେଇ ଆମର କେତେ ଦୂର ମାନେ ଆମେ ୟାକୁ ପାରିବୁ ଜାଣିନାହୁଁ, କିନ୍ତୁ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଗୋମାତାଙ୍କ ପାଇଁ, ସନାତନ ପାଇଁ, ଜଗନ୍ନାଥଙ୍କ ପାଇଁ ଲଢେଇ ଜାରି ରହିବ।
ଆଜ୍ଞା, ଆପଣ ସତରେ ମୁଁ ଭାବୁଥିଲି ଆପଣ ଜେଲରୁ ଆସିଲା ପରେ ଆଉ ସେ ସବୁ କାମ କରିବେନି କିମ୍ବା ଚେଞ୍ଜ ହେଇଯାଇଥିବେ, ଏହା ମୁଁ ଭାବୁଥିଲି। ଆଉ ପ୍ରକୃତରେ ଆପଣ ସେ ଆଗେଇ ଚାଲିବେ ନା ସେମିତି ରହିବେ?
ଯାହା ମୁଁ ଥିଲି, ମୁଁ ତାକୁ 10x ସ୍ପିଡରେ କାମ କରିବି, କାହିଁକି ନା ମତେ ମୁଁ ଯେତେବେଳେ ଯାଇଥିଲି, ମତେ ଯେତିକି ପିଲା ସପୋର୍ଟ କରୁଥିଲେ, ମୁଁ ତାକୁ ମାନେ ତାର 10 ଗୁଣା ଲୋକଙ୍କୁ ମୋ ପାଖରେ ଦେଖୁଛି, ଯୋଉମାନେ କି ମତେ ଇଣ୍ଟରନାଲି ହଉ, ଏକ୍ସଟର୍ନାଲି ହଉ, ସବୁ ଜାଗାରୁ ସପୋର୍ଟ କରୁଛନ୍ତି। ତ ମତେ କୋଉଠି ନା କୋଉଠି ଦେଖାହଉଛି ଠାକୁର ମୋ ପାଖକୁ କୋଉ ମାଧ୍ୟମରେ ହଉ ତାଙ୍କର ମାନେ ସିପାହୀ ପଠେଇ ସାରିଲେଣି। ଆଉ ଏଇ ଧର୍ମ ଯୁଦ୍ଧରେ ମୁଁ ଏକଲା ନୁହେଁ, ସେମାନେ ବି ଆସିକି କହୁଛନ୍ତି ଆମେ ଅଛୁ। ତ ମୁଁ ଜାଣିଛି କଳି ଯୁଗରେ କୌରବଙ୍କର ସଂଖ୍ୟା ଅଧିକ ଅଛି, ମୋ ପାଖରେ ପାଣ୍ଡବ ସେନା ଅଛି। ଆଉ ସବୁଠୁ ବଡ କଥା ହଉଛି ମହାପ୍ରଭୁ ନିଜେ ସାଙ୍ଗରେ ଅଛନ୍ତି, ଗୋମାତାଙ୍କର 33 କୋଟି ଦେବାଦେବୀ ସାଙ୍ଗରେ ଅଛନ୍ତି। ତ ଆପେ ଆପେ ଜିନିଷ ହେଇ ଆସୁଛି। ଆମର ଲକ୍ଷ୍ୟ, ମୁଁ ମାନେ ସରକାର ସାଥ ଦଉ ନ ଦଉ, ପ୍ରଶାସନ ଦଉ ନ ଦଉ, ଆମେ ଆଉ କାହା ସହିତ କଣ୍ଟ୍ରୋଭର୍ସିକୁ ନ ଯାଇକି ଆମେ ସମସ୍ତ ଗୋସେବକ ଓଡିଶାରେ ଡିସାଇଡ କରିଛୁ, ଆଗାମୀ ଏଇ ଯୋଉ 26 ତାରିଖରେ ଆମେ ମାନେ ବିଧାନସଭା ଘେରାଉ କରିବୁ। ଯେହେତୁ ଶୀତକାଳୀନ ଅଧିବେଶନ ଅଛି, ଆମେ ଆମର ଯୋଉଠି ଉପଯୁକ୍ତ ଜାଗା ଲୋୟାର ପିଏମଜିସି ଯାଇକି ଘେରାଉ
ସେଇ ଯୋଉ ଘେରଉଟା ହବ ଆପଣ କହୁଛନ୍ତି, କଣ କଣ ମାନେ ଯୋଉ କଣ ପାଇଁ ସେଇଟା?
ଆମ ଦାବି ଆମେ ଜଣେଇବୁ, ଯେମିତି କି ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ଜଣାଯିବ।
ଶାନ୍ତିପୂର୍ଣ୍ଣ ଭାବରେ।
ଯେମିତି କି ସବୁ ଜିନିଷ ପାଇଁ ପ୍ରୋଜେକ୍ଟ ଅଛି, ଯେମିତି କି ସବୁ ଜିନିଷ ପାଇଁ ପ୍ରୋଜେକ୍ଟ ଅଛି। ଯେହେତୁ ଆମର ଯୋଉ ଗୋବଂଶ, ସେଇଟା ଆମ ବିଶ୍ୱର ସମ୍ପତ୍ତି, କେବଳ ଆମ ରାଜ୍ୟର ନୁହେଁ, ଆମ ଦେଶର ନୁହେଁ, ଆମ ଜିଲ୍ଲାର ନୁହେଁ, ଇଏ ଆମ ବିଶ୍ୱର ସମ୍ପତ୍ତି, ଆମ ସନାତନର ସମ୍ପତ୍ତି, ଆମ ହିନ୍ଦୁମାନଙ୍କର ସମ୍ପତ୍ତି। ତ ଇଏ ରାସ୍ତାଘାଟରେ ମରି ପଚି ନ ସଢନ୍ତୁ, ରାସ୍ତାଘାଟରୁ ବିଧର୍ମୀ ମାନେ ୟାଙ୍କୁ ଚୋରି କରି ନେଇ ଯାଇକି ମାନେ କଂସେଇ ଖାନାରେ ନ ଦେଇ ଦିଅନ୍ତୁ।
ଆପଣ ଯୋଉ ଏବେ ଯୋଉ କେସଟା ହେଇଥିଲା, କୋଉ କୋଉ ଧାରା ଲାଗିଥିଲା?
ମୁଁ ସିରିୟସଲି କହିବି, ମାନେ ତୁମେ କେତେ ଦୂର ମାନେ
ନା, ସେଇଟା ପବ୍ଲିକ ଜାଣିବା ପାଇଁ ଚାହୁଁଛନ୍ତି ଯେ କୋଉ କୋଉ ଧାରା ଲାଗିଛି।
ମୁଁ ଜଗନ୍ନାଥଙ୍କ ଏତେ ମାତ୍ରାରେ ଭଲ ପାଏ, ଗୋମାତାଙ୍କୁ ଏତେ ମାତ୍ରାରେ ଭଲ ପାଏ। ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ ଆଉ ଗୋମାତାଙ୍କ ଦ୍ୱାହି ଦେଇ କହିବି, ମୁଁ ଏପର୍ଯ୍ୟନ୍ତ ତିନିଟାକ ଏଫଆଇଆର ହିଁ ଦେଖିନି।
ଦେଖିନାହାନ୍ତି?
ଏଫଆଇଆର ହିଁ ଦେଖିନି। ମୁଁ ଜାଣିଛି କରି କରଉ ଥାଏ ସେଇ ତା ଭିନ୍ନ ଅନ୍ୟ ଗତି ନାହିଁ। ମୁଁ ଖାଲି ଫୋନ କରେ, ୱାଇଫ ନମ୍ବରଟା ମୋ ମାନେ ମନେ ଅଛି, ସେଠି ଲ୍ୟାଣ୍ଡଲାଇନ ଥାଏ। ତ ମୁଁ 2 ଦିନ 3 ଦିନରେ ଥରେ ଫୋନ କରେ, କାହିଁକିନା ଏମାନେ ମୁଲାକାତରେ ଯାଆନ୍ତି। ତ ମୁଁ ଖାଲି ପଚାରେ କେବେ ହବାର ଅଛି ନା ଏଇଆ। ମୁଁ ଜାଣିଛି ସେସନକୁ ଯିବ ମାନେ 5 ଟୁ 7 ଡେଜ ଲାଗିବ। ଆଉ ଯେହେତୁ ମୁଁ ଜଣେ କୃଷ୍ଣ ଭକ୍ତ, ତୁମେ ମାନେ ଦେଖିନଥିବ କେବେ ଆମେ ଟାୟାର ଜାଳିକି ଅବରୋଧ କରିବା, କାହାକୁ ମା ଭଉଣୀ ନେଇ ଶୋଧିବା, କୋଉଠି ଠେଙ୍ଗା ଲାଠି ଦେଖେଇବା। ମୁଁ ମୋ ହାତରେ ସେ ମାଇକଟେ ଥାଏ ଆଉ ଏକଲା ମୁଁ ଥାଏ, ଆଉ ମୋ ମୁହଁରୁ ଯାହା ବାହାରେ ସେତିକି। ନା ମୁଁ କାହାକୁ ଗେଦେର କରିକି ନେଇକି ଯାଏ, ନା ମୁଁ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଯାଏ। ମୁଁ ଖାଲି ଏତିକି ଶୁଣିଥିଲି, ତାପସ ଭାଇ ମତେ କହୁଥିଲେ, ଭାଇ ଗୋଟେ ଏମିତି 113 ଧାରା ଲଗେଇଛି ଯୋଉଟା କି ଆତଙ୍କରାଜକୁ ଇଏ କରୁଛି।
111।
111।
3।
111 ବାଇ
ସେଇଟା ଧାରାଟା
ଆତଙ୍କ, ହଁ, ଭାଓଲେନ୍ସ।